ଖବରକୁ ଆସିବା। ଦେବଗଡ଼ରେ କାର୍ଯ୍ୟକାରୀ ହେଲା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଭର୍ଚୁଆଲ ମୋଡ୍ରେ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦାନ୍ତ ଗ୍ରୁପ୍ ସହଯୋଗରେ ହସ୍ପିଟାଲ ନିର୍ମିତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏ ଦିଗରେ ବେସରକାରୀ ଚିକିତ୍ସାଳୟ ସହିତ କର୍ପୋରେଟ୍ ସେକ୍ଟର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପିଏସ୍ୟୁ ଆଗେଇ ଆସିବା ଖୁସିର କଥା। 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଶିଶୁ ଶଯ୍ୟା ସହିତ 12ଟି ଆଇସିୟୁ, 32ଟି ଏଚ୍ଡିୟୁ, ସ୍ୱତନ୍ତ୍ର ଶିଶୁ ୱାର୍ଡ ସହିତ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଉପକରଣ, ପରୀକ୍ଷାଗାରର ସୁବିଧା ରହିଛି। ଏହି ଡାକ୍ତରଖାନାରେ ସମସ୍ତ ଚିକିତ୍ସା ସୁବିଧା, ଔଷଧ ଯୋଗାଣ, ରୋଗୀଙ୍କୁ ଖାଦ୍ୟ ବ୍ୟବସ୍ଥା ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେଇଛନ୍ତି। ପୂର୍ବରୁ ଦେବଗଡ଼ରେ 140 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ଏହି ହସ୍ପିଟାଲ ସ୍ଥାପନରେ ବେଦାନ୍ତର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଇଛନ୍ତି। ଭର୍ଚୁଆଲ ମୋଡ୍ରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସମସ୍ତଙ୍କ ପ୍ରଚେଷ୍ଟା ବଳରେ ଓଡ଼ିଶାରେ କୋଭିଡର ପ୍ରଭାବ କମିବାରେ ଲାଗିଛି। ଦେବଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣାଧୀନ ଅଛି। ସମ୍ବଲପୁରଠାରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଥିବା ଧର୍ମେନ୍ଦ୍ର କହିଛନ୍ତି।
ଦେବଗଡ଼ ଜିଲ୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ 100 ବେଡର ଇନାଗୁରେସନ୍ ଥିଲା। ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ନିହାତି ଖୁସିର ଖବର ଯେ ଆଜି ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ବିକାଶର ଏବଂ ଆମର ବେଦାନ୍ତର ସହଯୋଗରେ ଆଜି ଗୋଟେ 100 ବେଡର ହେଲ୍ଥ ଲୋକମାନଙ୍କ ଲାଗି ସୁଯୋଗ ମିଳିପାରୁଛି।
ମୁଁ ଆଗରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, ଆମର ପ୍ରିୟ ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ जी को, ମୁଖ୍ୟମନ୍ତ୍ରୀ को और ବେଦାନ୍ତର ଚେୟାରମ୍ୟାନ को ଧନ୍ୟବାଦ ଦଉଛି କି ଇଏ ଛୋଟ ଜିଲ୍ଲା ଦେବଗଡ଼କୁ 100 bed multi speciality hospital ଦେଲେ। ଏଟା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
We are committed to do whatever is needed for the well-being of Devgarh citizens, and we want to thank you and pray that nobody is required to come over here, but if it is required, then we are prepared to take care of.
ରାଜ୍ୟରେ ବାଧାପ୍ରାପ୍ତ ହୋଇଛି କରୋନା ଟିକାକରଣ। କେନ୍ଦ୍ରରୁ ଟିକା ଆସିନଥିବାରୁ ଅଧିକାଂଶ ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ ରହିଛି। ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ପୁରା ସବୁ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ତେବେ ଯାଜପୁର ଜିଲ୍ଲାର ଗୋଟିଏ ଏବଂ କଳାହାଣ୍ଡି ଜିଲ୍ଲାରେ ଦୁଇଟି କେନ୍ଦ୍ରରେ ଥିବା ବଳକା ଟିକାକୁ ହିତାଧିକାରୀଙ୍କୁ ଦିଆଯାଇଛି। ତେବେ ଟିକା ଦେବାକୁ ଆସିଥିବା ଲୋକେ ନିରାଶ ହୋଇ ଫେରିବା ସହିତ ଖୁବ୍ ଶୀଘ୍ର ଟିକା ଉପଲବ୍ଧ କରାଇବା ପାଇଁ ଦାବି କରିଛନ୍ତି।
ଟିକା ନେବାକୁ ଆସିଥିଲୁ। ପ୍ରଥମ ଟିକାଟା ଟିକା ସରିଯାଇଛି ବୋଲିକିରି ଫେରିକିରି ଯିବାକୁ ବାହାରିଛୁ। ଟିକା ତ ପ୍ରଥମଟା ନେଇନୁ, ଆମେ ଆସିଥିଲୁ ଗହଳି ପାଇଁ ବୋଲିକିରି ଆସିନଥିଲୁ। ଟିକା ନେବୁ ବୋଲି ଆସିଲେ ଆସି ସରିଯାଇଛି ଆଉ।
ଆସିଥିଲୁ ଟୀକା ନେବାକୁ, ଆଉ ଆସିକି ଦେଖିଲୁ ଆଜି ବନ୍ଦ ଅଛି। ଆଉ ଆମେ ଢୋଲ ପଞ୍ଚାୟତରୁ ଆସିଥିଲୁ, ଏତେ ବାଟରୁ ଆସିଥିଲୁ, ଆଉ ଫେରିକି ଯାଉଛୁ। ସବୁଦିନ ଯଦି ଦିଆ ହୁଅନ୍ତା ତାହେଲେ ଭଲ ହୁଅନ୍ତା, ଲୋକମାନେ ବି ଉପକୃତ ହୁଅନ୍ତେ।
ଠିକ୍ରେ ଆଜି ଟୀକା ପାଇପାରିଲୁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ। ଫାଷ୍ଟ ଡୋଜ୍ ବି ଆରାମରେ ନେଇଥିଲୁ। ଫାଷ୍ଟ ଡୋଜ୍ ବେଳେ ବି କୌଣସି ବାଧାବିଘ୍ନ କିଛି ନଥିଲା। ଆଜି ସେକେଣ୍ଡ ଡୋଜ୍ ସମୟରେ ମଧ୍ୟ କୌଣସି ବାଧାବିଘ୍ନ ନାହିଁ। ଅତି ସୁରୁଖୁରୁରେ ବ୍ୟବସ୍ଥା ଅତି ଚମତ୍କାର ହେବ।
ଆମ ପାଖରେ ଭ୍ୟାକ୍ସିନ୍ ରହିଥିବାରୁ ଆମେ ଯେଉଁ ଅଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରିଛୁ, ଆଉ ଅଳ୍ପ କିଛି ଫାଷ୍ଟ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରିଛୁ। ସକାଳୁ ସେମାନେ ସବୁ, ହଁ, ସକାଳୁ ଆସିକି ତାଙ୍କୁ ଟୋକନ୍ ଦିଆହେଇଛି। ଟୋକନ୍ ଦେଲା ପରେ ସେମାନେ ଧାଡ଼ି ବାନ୍ଧିକି ଜଣେ ଜଣେ କରି ଭ୍ୟାକ୍ସିନ୍ ନେଉଛନ୍ତି।
ଗତକାଲି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଆଉ ଭ୍ୟାକ୍ସିନ୍ ଷ୍ଟକ୍ ନାହିଁ। ତେଣୁ ଆଜି ଆମର ବନ୍ଦ ଅଛି। ଭ୍ୟାକ୍ସିନ୍ ଆସିଲା ପରେ ପୁଣି ଆମର ଭ୍ୟାକ୍ସିନ୍।